ନମସ୍କାର ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶିବାନନ୍ଦ ଶତପଥୀ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମରେ ଗ୍ରହମାନଙ୍କର ପ୍ରଭାବ ଜଣଙ୍କ ଜନ୍ମକୁଣ୍ଡଳୀରେ କର୍ମସ୍ଥାନକୁ କେଉଁ ଭଳି ପ୍ରଭାବିତ କରିପାରୁଛି, ମୁଁ ସେ ବିଷୟରେ ସଂକ୍ଷେପରେ ଆଲୋଚନା କରିବି। ସାଧାରଣତଃ ଗ୍ରହ ମଣ୍ଡଳ ବା ଆମର ଜାତକ ବା ଜନ୍ମକୁଣ୍ଡଳୀରେ ସ୍ଥାନ ପାଉଥିବା ଗ୍ରହମାନଙ୍କ ମଧ୍ୟରୁ ଗୋଟେ ପ୍ରମୁଖ ଗ୍ରହ ହେଉଛି ରବି ବା ସୂର୍ଯ୍ୟ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀ ରବି ଗୋଟେ ଲିଡ଼ିଂ ପ୍ଲାନେଟ୍ ବା ଆଗୁଆ ଗ୍ରହ ହିଁ ଥାଏ, ସେ ଯଦି କେନ୍ଦ୍ର ସ୍ଥାନରେ ଅବସ୍ଥାନ କରୁଥାନ୍ତି, ମୁଖ୍ୟତଃ କର୍ମସ୍ଥାନ ବା ଦଶମ ସ୍ଥାନରେ ଅବସ୍ଥାପିତ ହୋଇଥାନ୍ତି, ସେ କ୍ଷେତ୍ରରେ ଜଣେ ବ୍ୟକ୍ତିବିଶେଷ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଜନ୍ମକୁଣ୍ଡଳୀରେ ସାଧାରଣତଃ ଦେଖିବାକୁ ଗଲେ ଲଗ୍ନରେ ଯଦି ରବି ଅବସ୍ଥାପିତ କରୁଥାନ୍ତି, ସିଂହ ଲଗ୍ନ ହୋଇଥାଏ କିମ୍ବା ବିଛା ଲଗ୍ନ ହୋଇଥାଏ, ସାଧାରଣତଃ ମେଷ ଲଗ୍ନ ହୋଇଥାଏ, ଏମାନଙ୍କ ବୃଷ ଲଗ୍ନ ହୋଇଥାଏ, ଦେଖିବାକୁ ଗଲେ ଏମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ର ସାଧାରଣତଃ ସରକାରୀ ଚାକିରି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଜନ୍ମକୁଣ୍ଡଳୀରେ ବିଶେଷ କରି ଦଶମ ସ୍ଥାନ ବା କର୍ମସ୍ଥାନରେ ରବିର ଅବସ୍ଥିତି ଓ ଏହା ସହିତ ବୁଧ କିମ୍ବା ବୃହସ୍ପତିର ସଂଯୋଗ କିମ୍ବା ବୁଧ ବା ବୃହସ୍ପତି ଯେକୌଣସି ସ୍ଥାନରୁ କନେକ୍ସନ୍ ହେଇଥାନ୍ତି, ସଂଯୋଗ ହେଇଥାନ୍ତି, ଏ କ୍ଷେତ୍ରରେ ବ୍ୟକ୍ତି ବିଶେଷ ସରକାରୀ ଚାକିରି କରିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ସାଧାରଣତଃ ସରକାରୀ ଚାକିରି ହିସାବରେ ପ୍ରଭାବିତ କରିପାରୁଥିବା ଗ୍ରହଗୁଡ଼ିକ ମଧ୍ୟ ରବି, ବୁଧ, ବୃହସ୍ପତି, ଶନି ଓ ମଙ୍ଗଳ। କେତେକାଂଶରେ ରାହୁ ଓ କେତୁର ପ୍ରଭାବ ମଧ୍ୟ ଅଧିକ ଥାଏ। କିନ୍ତୁ ଦେଖିବାକୁ ଗଲେ କେନ୍ଦ୍ରଭାବ ବା ପ୍ରଥମ, ଚତୁର୍ଥ, ସପ୍ତମ ଓ ଦଶମ ଗୃହରେ ଏ ଗ୍ରହମାନଙ୍କର ଉତ୍ତମ ସ୍ଥିତି ସରକାରୀ ଚାକିରି କରିବାରେ ସାହାଯ୍ୟ କରିଥାଏ। ଦେଖିବାକୁ ଗଲେ ଜନ୍ମକୁଣ୍ଡଳୀରେ ଯେଉଁମାନଙ୍କର ଚନ୍ଦ୍ର ଭଲ ଥାଏ ବା କେନ୍ଦ୍ର ଭାବରେ ଥାଏ, ସେମାନେ ମାର୍କେଟିଂ ଜବ୍ କରିବାରେ ସେମାନଙ୍କୁ ଚନ୍ଦ୍ର ବହୁତ ଭଲ ଭାବେ ସାହାଯ୍ୟ କରିପାରେ। ସାଧାରଣତଃ ବଡ଼ ମନୋବିଜ୍ଞାନୀମାନେ ଯେଉଁମାନେ ସବୁ ସାଇକ୍ରିଆଟିକାଲ କଣ୍ଡିସନକୁ ଜଜମେଣ୍ଟ ନେବାରେ ସାହାଯ୍ୟ କରିଥାନ୍ତି, ଯେ ସେ କ୍ଷେତ୍ରରେ ଚନ୍ଦ୍ର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେଣୁ ଚନ୍ଦ୍ର ଗୋଟିଏ ସାଧାରଣତଃ ମଦର ପ୍ଲାନେଟ୍ ବିଚାର କରାଯାଏ ବା ଗ୍ରହଚକ୍ରରେ ଅତି ଅତି କୁଇକ୍ ବା ସ୍ପିଡ଼ି ଭାବରେ ଗତି କରୁଥିବା ଗ୍ରହ ହେଉଛନ୍ତି ଚନ୍ଦ୍ର। ସେ ବାବଦରେ ଦେଖିବାକୁ ଗଲେ ଚନ୍ଦ୍ର ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ କେନ୍ଦ୍ର ଭାବରେ ଥାଏ, ସେମାନଙ୍କ ମସ୍ତିଷ୍କର ବିଚାରକୁ ଯଥେଷ୍ଟ ପ୍ରଭାବିତ କରିଥାଏ। ଅତି ଭଲ ଭାବେ କହିପାରୁଥିବା ଲୋକମାନଙ୍କ କ୍ଷେତ୍ରରେ, ଧାଁ ଧପଡ଼ କରିପାରୁଥିବା ଭଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍ କ୍ଷେତ୍ରରେ ଦେଖିବାକୁ ଗଲେ ଚନ୍ଦ୍ରର ଭୂମିକା ପ୍ରମୁଖ ଥାଏ। ଏ ବାବଦରେ ଦେଖିବାକୁ ଗଲେ ମଙ୍ଗଳର ଭୂମିକା ବିଚାର କରିବା, ଦେଖିବାକୁ ଗଲେ ମଙ୍ଗଳ ଗୋଟିଏ ଅତି ଯୁଦ୍ଧ ବା ମାରକ ପ୍ରକୃତିର ଗ୍ରହ ଅଟନ୍ତି। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳର ପ୍ରଭାବ କର୍ମସ୍ଥାନରେ ବା ଯେକୌଣସି କେନ୍ଦ୍ର ଭାବରେ ଯଥେଷ୍ଟ ଅଧିକ ଥାଏ, ସେମାନେ ସାଧାରଣତଃ ସେ ବ୍ୟକ୍ତିବିଶେଷମାନେ ମାର୍ସିଆଲ ନେଚର ବା ଯୁଦ୍ଧ ପ୍ରବଣ ବା ଯୁଦ୍ଧ ମନୋବୃତ୍ତିର ଲୋକ ହୋଇଥାନ୍ତି। ସାଧାରଣତଃ ଯେତେ ସବୁ ଭଲ ପୋଲିସ ଅଫିସର, IPS officer, ଯେକୌଣସି ଆର୍ମି ଅଫିସର ଏବଂ ଯେମିତି କଲୋନେଲ, ଏ ବାବଦ କ୍ଷେତ୍ରରେ ଦେଖିବାକୁ ଗଲେ ସାଧାରଣତଃ ମଙ୍ଗଳର ଭୂମିକା ଯଥେଷ୍ଟ ଅଧିକ ଥାଏ। କେତେ ଗୁଡ଼ିଏ ସୁପାରି କିଲର ବା କଣ୍ଟ୍ରାକ୍ଟ କିଲର ମାନଙ୍କର କର୍ମସ୍ଥାନରେ ଦେଖିବାକୁ ଗଲେ ମଙ୍ଗଳର ଭୂମିକା ଯଥେଷ୍ଟ ଲିଡ଼ିଂ ପ୍ଲାନେଟ୍ ହିସାବରେ ଥାଏ। ଆଗୁଆ ଗ୍ରହ ହିସାବରେ ସେମାନଙ୍କ ଜନ୍ମକୁଣ୍ଡଳୀରେ ମଙ୍ଗଳ ମୁଖ୍ୟ ଗ୍ରହ ଥାଏ। ଏବଂ ଦେଖିବାକୁ କରିବାକୁ ଗଲେ ଯେଉଁମାନେ ସବୁ କଣ୍ଟ୍ରାକ୍ଟ କିଲର, ଅତି ଯାହା କୁହନ୍ତି ମ୍ୟାଲିଫିକ୍ ଇଣ୍ଟେନସନ୍ ଥିବା ଲୋକମାନେ, ଅତି ମନ୍ଦ ଉଦ୍ଦେଶ୍ୟର ଲୋକମାନେ, କଳି ଝଗଡ଼ା କରୁଥିବା ଲୋକମାନଙ୍କ କର୍ମସ୍ଥାନରେ ମଙ୍ଗଳର ଭୂମିକା ଯଥେଷ୍ଟ ଅଧିକ ଥାଏ। ସାଧାରଣତଃ ଯେକୌଣସି ପ୍ରକାର ଆକ୍ସିଡେଣ୍ଟ ଏବଂ ଅତି ଦୁଃଖଦ ଦୁର୍ଘଟଣାକୁ ମଙ୍ଗଳ ମଧ୍ୟ ସାମ୍ନା କରାଇଥାଏ। ଏ ବାବଦରେ ମଙ୍ଗଳର ଭୂମିକା କେନ୍ଦ୍ର ସ୍ଥାନରେ ନିଶ୍ଚିତ ରହିଥାଏ ବୋଲି ଧରାଯିବ। ତେବେ କେତେକାଂଶ ଦେଖିବାକୁ ଗଲେ ଆସନ୍ତୁ ଦେଖିବା ବୁଧ ଗ୍ରହର କର୍ମକ୍ଷେତ୍ରରେ ପ୍ରଭାବଟା କ'ଣ। ବୁଧ ଗଣିତାଧିପତି ଗ୍ରହ ଅଟନ୍ତି। ସାଧାରଣତଃ ବୁଧ ଚନ୍ଦ୍ରଙ୍କର ପୁଅ ବୋଲି ବିଚାର କରାଯାଏ। ତେଣୁ ଜନ୍ମକୁଣ୍ଡଳୀରେ ଯେଉଁମାନଙ୍କର କେନ୍ଦ୍ରରେ ବୁଧ 1, 4, 7 ଓ 10, ଅର୍ଥାତ୍ ପ୍ରଥମ, ଚତୁର୍ଥ, ସପ୍ତମ ଓ ଦଶମ ଗୃହରେ ବୁଧ ଅବସ୍ଥାପିତ କରୁଥାନ୍ତି, ସାଧାରଣତଃ ସେ କ୍ଷେତ୍ରରେ ଜାତିକା ବା ଜାତକ ଭଲ ଗଣିତ ବିଦ୍ୟାର ଅଧିକାରୀ ହେଇଥାନ୍ତି। ତେଣୁ ସାଧାରଣତଃ ଭଲ ଭଲ ମ୍ୟାଥମେଟିକ୍ସ ନଲେଜ ଥିବା ଷ୍ଟୁଡେଣ୍ଟମାନେ, ସାଧାରଣତଃ ଯେଉଁମାନେ ଦେଖିବାକୁ ଗଲେ ମ୍ୟାଥମେଟିକ୍ସ ସବଜେକ୍ଟ ଉପରେ ସାଧାରଣତଃ ଟିକେ ଆଡ଼ଭାନ୍ସ ଷ୍ଟେଜ୍ରେ ଥାନ୍ତି, ସେମାନଙ୍କ ଜନ୍ମକୁଣ୍ଡଳୀରେ ନିଶ୍ଚିନ୍ତ କେନ୍ଦ୍ରରେ ବୁଧ ଥାଏ। କିମ୍ବା ରାଶିଚକ୍ର ନହେଲେ ବି ନବାଂଶ ଚକ୍ରିକା ଦେଖିବାକୁ ଗଲେ ଲଗ୍ନ, ଚତୁର୍ଥ, ସପ୍ତମ ଓ ଦଶମ କିମ୍ବା କୌଣସି କୋଣ 1, 5 ଓ ନବମ ଗୃହରେ ବୁଧର ସ୍ଥିତି ଜନ୍ମକୁଣ୍ଡଳୀ ହେଉ କିମ୍ବା ନବାଂଶ କୁଣ୍ଡଳୀ ହେଉ, ଏ କ୍ଷେତ୍ରରେ ଗୋଟେ ଲିଡ଼ିଂ ପ୍ଲାନେଟ୍ ହିସାବରେ ଥାଏ। ଦେଖିବାକୁ ଗଲେ ବହୁତ ଭଲ ଭଲ ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଭଲ କହିପାରୁଥିବା ଲୋକମାନେ ଏବଂ ଭଲ ଡିବେଟ୍ ଦେଇପାରୁଥିବା ପଲିଟିକାଲ ଲିଡର ବା ରାଜନେତାମାନଙ୍କ କ୍ଷେତ୍ରରେ ଜନ୍ମକୁଣ୍ଡଳୀରେ ବୁଧର ସ୍ଥିତି କେନ୍ଦ୍ର, ରାଶିଚକ୍ର ଓ ନବାଂଶ ଯେକୌଣସି ଚକ୍ରିକା ହେଉନା କାହିଁକି, ପ୍ରଥମ, ଚତୁର୍ଥ, ସପ୍ତମ, ଦଶମ ଗୃହରେ ଏମାନେ ଯେମିତି ହେଲେ ଗୋଟେ ଭଲ ଲିଡ଼ିଂ ପୋଜିସନରେ ଥାଆନ୍ତି ଏବଂ ଏହା ଏମାନଙ୍କ ଉପରେ ବୃହସ୍ପତି ବା ରବିଙ୍କର ନିଶ୍ଚିନ୍ତ ରୂପେ ଦୃଷ୍ଟି ରହିଥାଏ। ଇଏ ଗଲା ବୁଧଙ୍କ କଥା। ଆସନ୍ତୁ ଦେଖିବା ବୃହସ୍ପତି ଗ୍ରହର ଜନ୍ମକୁଣ୍ଡଳୀ ଉପରେ ପ୍ରଭାବଟା କ'ଣ ବା ଯାହା କୁହନ୍ତି ଏମାନଙ୍କର ପ୍ରଭାବ କ'ଣ ଥାଏ। ସାଧାରଣତଃ ବୃହସ୍ପତି ଗୋଟେ ଦେବଗୁରୁ ବୋଲି କୁହାଯାଏ। ଜନ୍ମକୁଣ୍ଡଳୀରେ ବୃହସ୍ପତି ଗୋଟେ ବ୍ରାହ୍ମଣ ଗ୍ରହ ବୋଲି ବିଚାର କରାଯାଏ। ଯେଉଁମାନେ ଶିକ୍ଷକ ବା ଶିକ୍ଷକତା କର୍ମବୃତ୍ତିରେ ରହିଥାନ୍ତି, ସେମାନଙ୍କ କ୍ଷେତ୍ରରେ ବୃହସ୍ପତିର ଭୂମିକା ଯଥେଷ୍ଟ ଆଗରେ ଥାଏ। ଯେତେ ପ୍ରକାର ଭଲ ପଢ଼ାଇ ପାରୁଥିବା ଟିଚର ଏବଂ ଫ୍ୟାକଲ୍ଟିଜ୍, ଜଜ୍, ବାରିଷ୍ଟର, ଏମାନଙ୍କ କ୍ଷେତ୍ରରେ ନିଶ୍ଚିତ ଭାବେ ବୃହସ୍ପତିର ଭୂମିକା ଆଗରେ ଥାଏ। ଜନ୍ମକୁଣ୍ଡଳୀର କେନ୍ଦ୍ର, ଚତୁର୍ଥ, ସପ୍ତମ, ଦଶମ କିମ୍ବା 1, 5, 9, ଅର୍ଥାତ୍ କୋଣମାନଙ୍କରେ ବୃହସ୍ପତିର ସ୍ଥିତି ଭଲ ଥାଏ, ଏମାନଙ୍କୁ ଶନିର ପ୍ରଭାବ ଭଲ ଥାଏ, ଏମାନେ ସମ୍ପୂର୍ଣ୍ଣ ରୂପେ ଭଲ ଡିଗ୍ରୀ ଉପରେ ଥାନ୍ତି, ସେ କ୍ଷେତ୍ରରେ ଟିଚିଂ ଲାଇନ୍ରେ ଯିବାର ସମ୍ଭାବନା ଯଥେଷ୍ଟ ଅଧିକ ଥାଏ। ଭଲ ଭଲ ଜୁରିଷ୍ଟ ବା ବାରିଷ୍ଟର, ଭଲ ଭଲ ଜଜ୍, ଏମାନଙ୍କ ସେମାନେ ଯେଉଁମାନେ ଲିଡ଼ିଂ ଭଲ ଭଲ ଯାହା କୁହନ୍ତି ସେମାନେ ଇନଫ୍ଲୁଏନ୍ସିଆଲ ପୋଷ୍ଟରେ ଥାନ୍ତି, ରେପୁଟେଡ଼ ହେଇଥାନ୍ତି, ସେମାନଙ୍କ ଜନ୍ମକୁଣ୍ଡଳୀ ନିଶ୍ଚିନ୍ତ ବୃହସ୍ପତିର ସ୍ଥିତି ବହୁତ ଭଲ ଥାଏ। ତେଣୁ ବୃହସ୍ପତି ଟିଚିଂ ଲାଇନ୍ ଜବ୍, ଜଜ୍, ଜୁଡ଼ିସିଆଲ, ମାଜିଷ୍ଟ୍ରେଟ୍, ଭଲ ଓକିଲ, ଏମାନଙ୍କ କ୍ଷେତ୍ରରେ ବୃହସ୍ପତିର ଭୂମିକା ଯଥେଷ୍ଟ ଆଗରେ ଥାଏ। ତେଣୁ ବୃହସ୍ପତି ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ କେନ୍ଦ୍ର, ଚତୁର୍ଥ, ସପ୍ତମ, ଦଶମ ଗୃହରେ ଥାଏ, ଏମାନେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ନ କରିପାରିଲେ ମଧ୍ୟ ଭଲ ଭଲ ପୂଜକ ବ୍ରାହ୍ମଣମାନଙ୍କ ଜନ୍ମକୁଣ୍ଡଳୀରେ କର୍ମସ୍ଥାନରେ ବୃହସ୍ପତିର ଭୂମିକା ଯଥେଷ୍ଟ ଆଗରେ ଥାଏ। ଶୁକ୍ରଙ୍କର ବିଚାର କରି ଦେଖିବାକୁ ଗଲେ ଶୁକ୍ର ଏକ ନାରୀକାର ଗ୍ରହ ଅଟନ୍ତି। ସାଧାରଣତଃ ଜନ୍ମକୁଣ୍ଡଳୀରେ ଫିମେଲ୍ ପ୍ଲାନେଟ୍ ବା ଶୁକ୍ରକୁ ଗୋଟେ ଫିମେଲ୍ ପ୍ଲାନେଟ୍ ବିଚାର କରାଯାଏ। ଶୁକ୍ର, ଚନ୍ଦ୍ର ଇଏ ଦୁଇଟି ଜନ୍ମକୁଣ୍ଡଳୀରେ ନାରୀକାର ଗ୍ରହ ବା ଫିମେଲ୍ ପ୍ଲାନେଟ୍ ଧରାଯାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ କର୍ମସ୍ଥାନ ଉପରେ ଶୁକ୍ରର ପ୍ରଭାବ ଯଥେଷ୍ଟ ଅଧିକ ଥାଏ, ଏମାନଙ୍କ କ୍ଷେତ୍ରରେ କର୍ମକ୍ଷେତ୍ରଟି କେଉଁଭଳି ଭାବରେ ବିଚାର କରିବା ଦେଖିବାକୁ ଗଲେ ସେମାନଙ୍କ କ୍ଷେତ୍ରରେ ଶୁକ୍ର କସ୍ମେଟିକ୍ ବିଜନେସ୍ କରିବା, ଭଲ ଆର୍ଟ ଲାଇନ୍ରେ ଯାଇପାରିବା, ଭଲ ଆର୍ଟିଷ୍ଟ ବା ଟିଚର ହିସାବରେ ସମ୍ପୂର୍ଣ୍ଣ ରୂପେ ଭଲ ପ୍ରତିପାଦନ କରିବାର ସମ୍ଭାବନା ଦେଖାଯାଏ। ତେବେ ଯେଉଁମାନେ ଆର୍ଟ ଟିଚର ହେଇଥାନ୍ତି, ଚିତ୍ରକଳା ମନୋବୃତ୍ତିର ସେମାନେ ଥାଏ, ସେମାନଙ୍କ କ୍ଷେତ୍ରରେ ଜନ୍ମକୁଣ୍ଡଳୀରେ ଶୁକ୍ର ଗୋଟେ ଲିଡ଼ିଂ ପ୍ଲାନେଟ୍ ଥାଏ। ଶୁକ୍ର ନେତ୍ରକାର ଗ୍ରହ ଅଟନ୍ତି। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶୁକ୍ର ଭଲ ସ୍ଥିତିରେ ଥାଏ, କେନ୍ଦ୍ର, ଚତୁର୍ଥ, ସପ୍ତମ, ଦଶମ ଦୃଷ୍ଟିରେ ଥାନ୍ତି ବା ଦଶମ କେନ୍ଦ୍ରରେ ଥାନ୍ତି, ଏମାନଙ୍କୁ କୌଣସି ଭଲ ଗ୍ରହର ଶୁଭ ଗ୍ରହ ଦୃଷ୍ଟିରେ ଥାଏ, ଏମାନେ ସବୁ ସାଧାରଣତଃ ଦେଖିବାକୁ ଗଲେ ଭଲ ନେତ୍ର ଚିକିତ୍ସକ ମଧ୍ୟ ହେଇପାରିଥାନ୍ତି। ତେଣୁ ଆଖି ଚିକିତ୍ସକ, ନେତ୍ର ଚିକିତ୍ସକ ଜନ୍ମକୁଣ୍ଡଳୀରେ ଶୁକ୍ର ସ୍ଥିତି ନିହାତି ସାହାଯ୍ୟ କରିଥାଏ। ଦେଖିବାକୁ ଗଲେ ଶୁକ୍ର ଅନ୍ୟମାନଙ୍କ କ୍ଷେତ୍ରରେ ଭଲ ଭଲ ଟିଚିଂ ଲାଇନ୍ରେ ବା ଶିକ୍ଷକତା କରିବାରେ ଶୁକ୍ର ମଧ୍ୟ ସାହାଯ୍ୟ କରିଥାଏ। କିନ୍ତୁ ଏ କ୍ଷେତ୍ରରେ ଦେଖିବାକୁ ଗଲେ ସାଧାରଣତଃ ଡିଗ୍ରୀ ବା ଅଂଶ ବଳ ଶୁକ୍ରଙ୍କର ଭଲ ରହିଥିବା ଦରକାର। ତେବେ ଆଉ ଗୋଟିଏ ଗ୍ରହ ଆଲୋଚନା କରିବା ଦେଖିଲେ ସଟର୍ନ ବା ରାଜଯୋଗକାରୀ ସୃଷ୍ଟିକର୍ତ୍ତା ଗ୍ରହ ହେଉଛନ୍ତି ଶନି। ଅତି ଧୀମା ଗତିରେ ଗତି କରୁଥିବା ଗ୍ରହ ଗ୍ରହରାଜ ଶନୀଶ୍ୱର ବା ଶନି ସାଧାରଣତଃ ପ୍ରତି ଗୃହକୁ 2.5 ଇୟର୍ସ ବା 30 ମାସକୁ ଥରେ ଅତିକ୍ରମ କରୁଥାଏ। ଏହି ହିସାବରେ ଦେଖିବାକୁ ଗଲେ ଶନି ଯଦି ଦଶମ ଗୃହରେ ଅବସ୍ଥାପିତ କରିଥାନ୍ତି, ସେମାନଙ୍କର ପ୍ରକୃତି ଅନୁଯାୟୀ ସାଧାରଣତଃ ଜନ୍ମକୁଣ୍ଡଳୀରେ ଶନି କେତେ ଗୁଡ଼ିଏ ଅତି ଜଟିଳ ଗ୍ରହ, ଜଟିଳ କର୍ମକ୍ଷେତ୍ରକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ତେଣୁ ଶନି ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଦଶମ ଗ୍ରହ ଥାଏ, ସାଧାରଣତଃ ଶନି ଲୌହ ଧାତୁ, ଲୁହା ଧାତୁର କାରକ ଗ୍ରହ ଅଟନ୍ତି। ଏମାନଙ୍କ କ୍ଷେତ୍ରରେ ହାର୍ଡ଼ୱେୟାର ବିଜନେସ୍ କରିବା କିମ୍ବା କୌଣସି ପ୍ରକାର ଭୂମି ଚାଷ କରିବା, ରିଅଲ୍ ଇଷ୍ଟେଟ୍ ବିଜନେସ୍ କରିପାରିବା, ଲୁହା ଲକଡ଼ି ବିଜନେସ୍ କରିପାରିବା, ଏ ବାବଦରେ ଶନି ଯାନବାହନ ଖରିଦ କିଣିବା, ବିକିବା ଏ ବାବଦରେ ସାହାଯ୍ୟ କରିବାରେ ଯଥେଷ୍ଟ ସାହାଯ୍ୟ କରିଥାଏ। କେତେକ କ୍ଷେତ୍ରରେ ଦେଖାଯାଏ ଜନ୍ମକୁଣ୍ଡଳୀରେ ଶନି ଅତି ଖରାପ ଅବସ୍ଥାରେ ଗତି କରୁଥିଲେ ଏବଂ କର୍ମକ୍ଷେତ୍ରରେ ବହୁତ ଖରାପ ଭାବରେ ପ୍ରଭାବିତ କରୁଥିଲେ, ସେମାନଙ୍କ କ୍ଷେତ୍ରରେ ମଶାଣି ମାନେ ଜଗୁଆଳି ବା ମଶାଣି ରକ୍ଷକ ଭାବରେ ସାହାଯ୍ୟ କରିଥାଏ। ଅତି ନୀଚ ସ୍ତରର କର୍ମକୁ ସାହାଯ୍ୟ କରିବାରେ ଶନିର ଭୂମିକା ଯଥେଷ୍ଟ ଅଧିକ ଥାଏ। ଅତି ନୀଚ ସ୍ତରର ମନୋବୃତ୍ତିର ଲୋକମାନେ ଯେଉଁମାନେ ସାଧାରଣତଃ କୌଣସି କାମକୁ ଆଗଭର କରିପାରନ୍ତି ନାହିଁ, ସେ କ୍ଷେତ୍ରରେ ସମାଧାନ ଦେଖିବାକୁ ଗଲେ ପସନ୍ଦଯୋଗ୍ୟ କାମ କରିପାରିନଥାନ୍ତି, ସେ କ୍ଷେତ୍ରରେ ଶନିଙ୍କ ଭୂମିକା କର୍ମଗୃହରେ ବା ଦଶମ ଗୃହରେ ଯଥେଷ୍ଟ ଅଧିକ ଥାଏ। ତେଣୁ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶନି ଖରାପ ଅବସ୍ଥାରେ ଥାଏ, ସେମାନଙ୍କର କୌଣସି ଶୁଭ ଦୃଷ୍ଟି, ଶୁଭ ଗ୍ରହ ଦୃଷ୍ଟି ନଥାନ୍ତି, ସାଧାରଣତଃ ହାଡ଼ଭଙ୍ଗା ପରିଶ୍ରମ ବା ଅତି ପେନଫୁଲ୍ ଲେବର କରିବା ଜବ୍କୁ ହାତେଇବାରେ ସାହାଯ୍ୟ କରିଥାଏ ହିଁ ଶନି। ଏ ବାବଦରେ ଦେଖିବାକୁ ଗଲେ ଆସନ୍ତୁ ଆଉ ଗୋଟିଏ ଗ୍ରହର ବିଚାର ନେବା, ରାହୁ। ରାହୁକୁ ସାଧାରଣତଃ ଇଂଲିଶରେ କୁହାଯାଏ ଆସେଣ୍ଡିଂ ନୋଡ୍, କେତୁକୁ ଡିସେଣ୍ଡିଂ ନୋଡ୍ ବୋଲି କୁହାଯାଏ। ତେଣୁ ରାହୁ ଓ କେତୁ ଅତି ଧୀମା ଭାବରେ ଗତି କରିଥାଏ। ପ୍ରତ୍ୟେକ 6 ମାସକୁ ରାହୁ ଓ କେତୁର ଗୋଟିଏ ଘରକୁ ଅତିକ୍ରମ ବା ଟ୍ରାନଜିଟ୍ କରିବା ଦେଖାଯାଏ। ତେଣୁ ରାହୁ ସାଧାରଣତଃ ଅତି ସାଇଣ୍ଟିଫିକ୍ ଅବଜରଭେସନ୍ ନେବାରେ କିମ୍ବା ଅତି ଭଲ ଭଲ ରେପୁଟେଡ଼ ସାଇଣ୍ଟିଷ୍ଟମାନଙ୍କ ଜନ୍ମଜାତକରେ ରାହୁର ଭୂମିକା ଯଥେଷ୍ଟ ଅଧିକ ଥାଏ। ରାହୁ ଯଦି ଜନ୍ମକୁଣ୍ଡଳୀରେ ବୃହସ୍ପତି ଓ କେତୁର ସଂଯୋଗ ଥାଏ, ଏ ଯୋଗଟିକୁ ସାଧାରଣତଃ ଗୁରୁ ଚାଣ୍ଡାଳ ଯୋଗ ବୋଲି କୁହାଯାଏ। ତେବେ ଏହା କର୍ମକ୍ଷେତ୍ରକୁ ବିଶେଷ ଭାବରେ ସାହାଯ୍ୟ କରିଥାଏ। କିନ୍ତୁ ଦେଖିବାକୁ ଗଲେ ଜନ୍ମକୁଣ୍ଡଳୀରେ ଯେଉଁମାନଙ୍କ ଦଶମ ଗୃହରେ, ସପ୍ତମ ଓ କେନ୍ଦ୍ର ଚତୁର୍ଥ ଘରେ ରାହୁ ରହିଥାଏ, ସେ କ୍ଷେତ୍ରରେ ସାଧାରଣତଃ ରାହୁ ସାଇଣ୍ଟିଫିକ୍ ଅବଜରଭେସନ୍ ବା ବଡ଼ ବଡ଼ ରେପୁଟେଡ଼ ସାଇଣ୍ଟିଷ୍ଟିକ୍ ଯାହା କୁହନ୍ତି ବୈଜ୍ଞାନିକ ଭାବରେ ସାହାଯ୍ୟ କରିଥାଏ। ତେବେ ଏ ବାବଦ ଦେଖିବାକୁ ଗଲେ ରାହୁର ଭୂମିକା ଅନ୍ୟ କୌଣସି ଗୃହରେ ଥାଉ ନା କାହିଁକି, 1, 5 ଓ 9 କୋଣ ଗୃହରେ ମଧ୍ୟ ରାହୁର ଭୂମିକା ଏ ଦିଗରେ ଯଥେଷ୍ଟ ସାହାଯ୍ୟ କରିଥାଏ। ରାହୁ ବିଚଳିତ ହେବାରେ ସାହାଯ୍ୟ କରେ। ଯେଉଁମାନଙ୍କ ଜନ୍ମକୁଣ୍ଡରେ ରାହୁ ଚନ୍ଦ୍ର ଓ ବୃହସ୍ପତି ସହିତ ସଂଯୋଗ ହୋଇଥାଏ କିମ୍ବା କେବଳ ଚନ୍ଦ୍ର କିମ୍ବା ବୃହସ୍ପତି ସଂଯୋଗ କେନ୍ଦ୍ର ଭାବରେ ଥାଏ, ସେ କ୍ଷେତ୍ରରେ ସାଧାରଣତଃ ମାନସିକ ସ୍ତରରେ ଦୋଦୁଲ୍ୟମାନ ପରିସ୍ଥିତି ସୃଷ୍ଟି କରିଥାନ୍ତି। ଏ କ୍ଷେତ୍ରରେ ରାହୁ ଓ ବୃହସ୍ପତିର ସଂଯୋଗକୁ ଅନ୍ୟ କୌଣସି ଭଲ ଗ୍ରହର ସ୍ଥିତି ବା ଦୃଷ୍ଟି ରହିଥିବା ଦରକାର। ଡିଗ୍ରୀ ବଳ ଅନୁଯାୟୀ ରାହୁ ଓ ବୃହସ୍ପତିର ସଂଯୋଗ କିମ୍ବା ରାହୁ ଓ ଚନ୍ଦ୍ରର ସଂଯୋଗ ଯଦି ଅନ୍ୟ କୌଣସି ପାପ ଗ୍ରହର ପ୍ରଭାବରେ ନଥାଇ ଜାତକରେ ସମ୍ପୂର୍ଣ୍ଣ ମୁକ୍ତ ଭାବରେ ଥାଆନ୍ତି, କର୍ଣ୍ଣର ପଏଣ୍ଟରେ ପଡ଼ିଥାନ୍ତି, ରିମୋଟ୍ ପଏଣ୍ଟରେ, ସାଧାରଣତଃ ବହୁତ ଦୂରରେ ଥାନ୍ତି, ତେଣୁ ସାଧାରଣତଃ ଦେଖିବାକୁ ଗଲେ ସେମାନଙ୍କ କ୍ଷେତ୍ରରେ କୌଣସି ଖରାପ ପ୍ରଭାବ ନଥାଏ।
ତେଣୁ ଜନ୍ମକୁଣ୍ଡଳୀରେ ରାହୁର ପ୍ରଭାବ ସାଧାରଣତଃ ଦେଖିବାକୁ ଗଲେ ବଡ଼ ବଡ଼ ସାଇଣ୍ଟିଷ୍ଟିକ୍, ରେପୁଟେଡ଼ ସ୍କଲାର, ଅତି ଯାହା କୁହନ୍ତି କାଇନେଟିକ୍ ବ୍ରେନ୍ ପାଇବାରେ ରାହୁ ମଧ୍ୟ ସାହାଯ୍ୟ କରିଥାଏ। ସମପରିମାଣରେ ରାହୁ ଖରାପ କ୍ୟାରେକ୍ଟରକୁ ସାହାଯ୍ୟ କରିଥାଏ। ଧର ସାଧାରଣ ଜଣେ ଲୋକ ନଷ୍ଟ ଚରିତ୍ର ହେବାର ସ୍ୱଭାବ ଥାଏ କିମ୍ବା ସେମାନଙ୍କ କ୍ଷେତ୍ରରେ କୌଣସି ପ୍ରକାର ଅନ୍ୟକୁ ହଇରାଣ ପ୍ରକାର ମନ୍ଦ ଉଦ୍ଦେଶ୍ୟରେ ମଧ୍ୟ ରାହୁ ସାହାଯ୍ୟ କରିଥାଏ। ସାଧାରଣତଃ ରାହୁ ଏ ଯେଉଁ ଆମେ ଆସେଣ୍ଡିଂ ନୋଡ଼ ବୋଲି କହୁ, ଏହା ଗୋଟେ ମହମ୍ମଦିଆନ ପ୍ଲାନେଟ୍ ବା ଯାହା କୁହନ୍ତି ଗୋଟେ ଚାଣ୍ଡାଳ ଗ୍ରହ ବୋଲି ବିଚାର କରାଯାଏ। ରାହୁ ଗୋଟେ ମୁସଲିମ ପ୍ଲାନେଟ୍ ବୋଲି ସାଧାରଣତଃ ଆମ ଆଷ୍ଟ୍ରୋଲୋଜି ସାଇନ୍ସରେ ଧରାଯାଏ। ତେଣୁ ଯେଉଁମାନଙ୍କ ଜନ୍ମକୁଣ୍ଡଳରେ ରାହୁ ଦଶମ ଗୃହରେ କିମ୍ବା 1, 4, 7 ଓ 10ରେ ଥାଏ, ଅର୍ଥାତ୍ କେନ୍ଦ୍ର ଭାବରେ ଥାଏ, କିମ୍ବା ନବାଂଶ ଚକ୍ରକାରୀ 1, 5 ଓ 9 ବା କୋଣ ଭାବରେ ଥାଏ, ସାଧାରଣତଃ ଜନ୍ମକୁଣ୍ଡଳୀରେ ସେମାନଙ୍କର କର୍ମସ୍ଥାନ ଉପରେ ଯଥେଷ୍ଟ ପ୍ରଭାବ ପକାଇଥାଏ। ସାଧାରଣତଃ ବଡ଼ ବଡ଼ ଡିଷ୍ଟିଲାରୀ ଚଲାଉଥିବା, ମଦଭାଟି ଚଲାଉଥିବା ଲୋକମାନେ, କଂସେଇ କାରବାର କରୁଥିବା ଲୋକମାନେ, ସେମାନେ ବଚ, ସେମାନଙ୍କ ଜନ୍ମକୁଣ୍ଡଳରେ ରାହୁର ପ୍ରଭାବ ଯଥେଷ୍ଟ ଅଧିକ ଥାଏ। ଆସନ୍ତୁ ଦେଖିବା କେତୁ ବା ତାକୁ ଡିସେଣ୍ଡିଂ ନୋଡ଼ ବୋଲି କୁହାଯାଏ। ଏ କେତୁ ଗ୍ରହର ପ୍ରଭାବ କର୍ମସ୍ଥାନରେ ଅତି ଧୀରେ ଧୀରେ ଭାବରେ ପ୍ରଭାବିତ କରିଥାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ କେତୁ ଥାଏ ଦଶମ ସ୍ଥାନରେ, ଅର୍ଥାତ୍ 1, 4, 7, 10 କେନ୍ଦ୍ର ଭାବରେ କିମ୍ବା 1, 5, 9 କୋଣ ଭାବରେ ଥାଏ, ସାଧାରଣତଃ ସେମାନଙ୍କ କର୍ମକ୍ଷେତ୍ରରେ କେତୁର ପ୍ରଭାବ ଯଥେଷ୍ଟ ଅଧିକ ଥାଏ। କେତୁ ଗୋଟିଏ ସାଧାରଣତଃ ମୁଖ୍ୟ କାରକ ଗ୍ରହ ବୋଲି ବିଚାର କରାଯାଏ। ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ କେତୁର ପ୍ରଭାବ ଯଥେଷ୍ଟ ଅଧିକ ଥାଏ, ସେମାନଙ୍କର ମାନସିକ ସ୍ଥିତି ଅତି ଧୀମା ଭାବରେ ଗତି କରିଥାଏ। ସାଧାରଣତଃ ବଡ଼ ବଡ଼ ମଙ୍କ ବା ସନ୍ନ୍ୟାସୀ, ଯୋଗୀ, ବାବାଜୀ ଏମାନଙ୍କ ଜନ୍ମକୁଣ୍ଡଳୀରେ କେତୁର ପ୍ରଭାବ ଯଥେଷ୍ଟ ଅଧିକ ଥାଏ। ସାଧାରଣତଃ ଦେଖିବାକୁ ଗଲେ କେତୁ ଦଶମ ସ୍ଥାନରେ ରହିଲେ କେତେ ଗୁଡ଼ିଏ ଲୋକ ସାଧାରଣତଃ ତାନ୍ତ୍ରିକ, ଗୁଣିଆ ବା ମେସ୍ମରିଜିମ୍ ବା ସମ୍ମୋହନ ବିଦ୍ୟାରେ ଏମାନଙ୍କୁ ଯଥେଷ୍ଟ ଆଗକୁ ନେବାରେ ସାହାଯ୍ୟ କରିଥାଏ। ତେଣୁ କେତୁ ଅତି ଧୀମା ଗତିରେ ଗତି କରୁଥିଲେ ଗ୍ରହ ମଧ୍ୟ ହେଲେ ମଧ୍ୟ କେତୁ କେତେ ଗୁଡ଼ିଏ ଉଚ୍ଚସ୍ତର କାମରେ ସାହାଯ୍ୟ କରିଥାଏ। ସାଧାରଣତଃ ଦେଖିବାକୁ ଗଲେ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କେତୁ ଗୋଟିଏ ଲିଡ଼ିଂ ପ୍ଲାନେଟ୍ ଥାଏ, ସେମାନଙ୍କ କ୍ଷେତ୍ରରେ କେତେବେଳେ ଦେଖିବାକୁ ଗଲେ କେତୁ ଅତି ସନ୍ଦେହଜନକ କାର୍ଯ୍ୟକଳାପରେ ମଧ୍ୟ ଜଣେ ଲୋକକୁ ନିର୍ଲିପ୍ତ କରାଇଥାନ୍ତି। ତେବେ ଏ ବାବଦରେ ଦେଖିବାକୁ ଗଲେ ରାହୁ ଓ କେତୁର ପ୍ରଭାବଟା ଜନ୍ମକୁଣ୍ଡଳୀରେ ଅନ୍ୟ ଗ୍ରହ ଅପେକ୍ଷା ସାଧାରଣତଃ ଅଲଗା ପ୍ରକାର ସମସ୍ୟା ସୃଷ୍ଟି କରିବା ସାହାଯ୍ୟ କରିଥାଏ। ଆସନ୍ତୁ ଦେଖିବା ଏ ବାବଦରେ କେତୁର ପ୍ରଭାବ ଯାହା କୁହାଗଲା, ସାଧାରଣତଃ ଅନ୍ୟ ଗ୍ରହମାନଙ୍କ ଅପେକ୍ଷା କେତୁର ପ୍ରଭାବ ସ୍ୱତନ୍ତ୍ର ପ୍ରକାର ବିବେଚନା କରାଯାଏ। ମୁଁ ଏଇ କାର୍ଯ୍ୟକ୍ରମଟିକୁ ଏତିକିରେ ରଖୁଛି। ଆଗାମୀ କାର୍ଯ୍ୟକ୍ରମରେ ଆଉ ଗୋଟିଏ ଦିନ ଆପଣଙ୍କୁ ଭେଟିବି। ବର୍ତ୍ତମାନ ଆମର କାର୍ଯ୍ୟକ୍ରମଟି ଯଦି ଆପଣଙ୍କୁ ପସନ୍ଦ ଆସୁଥାଏ, ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ନମସ୍କାର।